ଏସ୍ଆଇ ପରୀକ୍ଷା ସ୍କାମ୍ରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଦାଖଲ କଲା ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ନାଁରେ ଚାର୍ଜସିଟ୍। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି।
ଥାନ୍ତୁ କଟକ ବାର।
ବିପଜ୍ଜନକ ସ୍ଥିତିରେ ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। ଅନେକ ସ୍ଥାନରେ 400 ଟପିଲା ଏକ୍ୟୁଆଇ ମାନ। ବିବେକ ବିହାରରେ ଏକ୍ୟୁଆଇ 458 ଏବଂ ୱାଜିରପୁରରେ ଏକ୍ୟୁଆଇ 443 ରେକର୍ଡ। ଘନ କୁହୁଡ଼ି ପାଇଁ ରାଜଧାନୀରୁ 128ଟି ବିମାନ ବାତିଲ। ପାରାଦୀପରେ ମାଇକ୍ ବଜାଇବାକୁ ନେଇ ତୁମୁଳ କାଣ୍ଡ। ଭୋଜି କରୁଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ। କାଚ ବୋତଲ, ରଡ୍ ଏବଂ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଉଭୟ ପକ୍ଷରୁ ଲକ୍ ଥାନାରେ ଅଭିଯୋଗ। ସେପଟେ ଦାରିଙ୍ଗିବାଡ଼ିରେ ପିକନିକ୍ ସ୍ପଟ୍ ପାଲଟିଲା ରଣକ୍ଷେତ୍ର। ଡୁଲୁରି ପାଇନ୍ ବଣରେ ପର୍ଯ୍ୟଟକଙ୍କ ଭିତରେ ହାତାହାତି। ବୀର ଛବିଳ ସାଏ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଦପାଲିରେ ତ୍ରିରଙ୍ଗା ଯାତ୍ରା। ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀଙ୍କ ସହ ପଦଯାତ୍ରାରେ ହେଲେ ସାମିଲ। ଶହୀଦଙ୍କ ସ୍ମୃତିରେ କୁଦପାଲିରେ ନବନିର୍ମିତ ସ୍ୱାଗତ ଫାଟକର କଲେ ଶୁଭ ଉଦ୍ଘାଟନ। ଜେଲେନ୍ସ୍କିଙ୍କୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍। ଯୁଦ୍ଧ ସମାପ୍ତ ହେବ, ନଚେତ୍ ଦୀର୍ଘ ସମୟ ଧରି ଚାଲିବ, ଚେତାଇ ଦେଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କ ସହ ବୈଠକ ପୂର୍ବରୁ ପୁଟିନଙ୍କ ସହ ଟେଲିଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି। ମାର ଏ ଲାଗୋରେ ଶାନ୍ତି ବୈଠକ ଫଳପ୍ରଦ ହୋଇଥିବା ଟ୍ରମ୍ପଙ୍କ ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।